କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଜୟପାଟଣା ବ୍ଲକ ବାନେର ପେକ୍ସ ଅଧୀନସ୍ଥ ଖଲିଆଭଟ ମଣ୍ଡିରେ ଜିଲ୍ଲା ଯୋଗାଣ ଅଧିକାରୀ, ସମବାୟ ଅଧିକାରୀ, ଆର୍ଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଚଳିତ ବର୍ଷର ପ୍ରଥମ କରି ଧାନ କ୍ରୟର ଶୁଭାରମ୍ଭ ହୋଇଛି। ଖଲିଆଭଟା ମଣ୍ଡିରୁ 3 ଜଣ ଚାଷୀଙ୍କ ଧାନ କ୍ରୟ କରିଛନ୍ତି ଜିଲ୍ଲା ଯୋଗାଣ ବିଭାଗ। ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଆର୍ଏସ୍ ପ୍ରମୋଦ କୁମାର ସାହୁ, ଉପଖଣ୍ଡ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡା ତଥା ସମବାୟ ସମିତି କର୍ମଚାରୀ ଉପସ୍ଥିତ ଥିଲେ।
ପ୍ରମୋଦ କୁମାର ସାହୁ, ଡିଆର୍ଏସ୍ କଳାହାଣ୍ଡି। ଆମର ଡିଏଲ୍ବିସିରେ ଯେଉଁ ନିର୍ଦ୍ଧାରିତ କରାଯାଇଥିଲା ଡେଟ୍, ସେଇ ପ୍ରକାର ଆଜି ବାନେରରେ ଖଲିଆଭାଟା ମଣ୍ଡିରେ ଆଜିର ମଣ୍ଡି ଉଦ୍ଘାଟନ କରାଯାଇଛି। ଏଇଠାରୁ ପର୍ଯ୍ୟାୟକ୍ରମେ 28 ଆଉ 1 ପର୍ଯ୍ୟାୟକ୍ରମେ ଆମର କଳାହାଣ୍ଡି ଜିଲ୍ଲାରେ ଧାନ କ୍ରୟ ଆରମ୍ଭ ହେବ। ସବୁ ମଣ୍ଡିମାନଙ୍କରେ ସୁରୁଖୁରୁରେ କେମିତି ଧାନ କ୍ରୟ କରାଯାଇପାରିବ, ସେଥିପାଇଁ ଆମେ ପ୍ରସ୍ତୁତି ବୈଠକରେ ପ୍ରସ୍ତୁତି ପର୍ବ ସବୁ ସାରିଛୁ। ସମସ୍ତଙ୍କ ସହଯୋଗରେ ଆମେ ଏ ବର୍ଷ ଯେମିତି ସୁରୁଖୁରୁରେ ଧାନ କ୍ରୟ କରିପାରିବୁ, ସମସ୍ତଙ୍କ ସହଯୋଗ କାମନା କରୁଛି।
ପୂର୍ବ ବର୍ଷରେ ମଣ୍ଡିର ଧାନ ବିକ୍ରି ସମୟରେ ଚାଷୀଙ୍କ ଯେଉଁ ସମସ୍ୟା ଦେଖାଦେଇଥିଲା, ତାହାକୁ ସମାଧାନ ପାଇଁ ଆଗତୁରା ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି।
ମୁଁ ଖଗେଶ୍ୱର ପଣ୍ଡା, ଧର୍ମଗଡ଼ ଉପଖଣ୍ଡର ଏସିଏସ୍ଓ। ଏଥିରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରାଲ ଫେସିଲିଟି ଯେଉଁଟା ରହିବା କଥା, ଚାଷୀମାନଙ୍କ ପାଇଁ ବସିବା ପାଇଁ ପାଣି, ଟଏଲେଟ୍ ଏବଂ ସେମାନେ ଯଦି ଅପେକ୍ଷା କରିବେ ତାଙ୍କ ପାଇଁ ଅପେକ୍ଷା ଜାଗା ସୃଷ୍ଟି କରିବା, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କିନ୍ତୁ ଏଥର ଗୋଟେ ବ୍ୟବସ୍ଥା କରାହେଇଛି, ଯେଉଁଦିନ ଧାନ ସେଇଦିନ କେମିତି ଉଠିବ, ସେଇ ପ୍ରକାର ବ୍ୟବସ୍ଥା କରାହେଇଛି।
ଯୋଗାଣ ବିଭାଗ ପକ୍ଷରୁ ଚାଷୀଙ୍କୁ ସରକାରଙ୍କ ସୂଚନା ଅନୁସାରେ ନିର୍ଦ୍ଧାରିତ ମାନର ଧାନ ମଣ୍ଡିକୁ ଆଣିବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।